ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସନ୍ଧ୍ୟା ସମୟରେ କିଛି ନନ୍ଷ୍ଟପ୍ ଖବର ଲଗାତାର ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାର କିଛି ନନ୍ଷ୍ଟପ୍ ଖବର। 22ଟି ଜିଲ୍ଲାରୁ ନୂଆ 206 କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7000 ଟପିଲା। ରାଜ୍ୟରେ ଆଜି ପୁଣି 206 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ଫଳରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7065କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ଭିତରୁ 14 ଜଣ ସ୍ଥାନୀୟ ସଂକ୍ରମିତ ଥିବାବେଳେ ଅବଶିଷ୍ଟ 192 ଜଣ ସଙ୍ଗରୋଧ କେନ୍ଦ୍ରର ବୋଲି ଜଣାଯାଇଛି। ଏମାନଙ୍କ ଭିତରେ ଜଣେ ଅମ୍ଫାନ ବାତ୍ୟାର ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିବା ପଶ୍ଚିମବଙ୍ଗ ଫେରନ୍ତା କର୍ମଚାରୀ ଥିବା ଜଣାଯାଇଛି। ଆଜି 22ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାଯାଇଛି। ପରବର୍ତ୍ତୀଟି ହେଲା, ଚୀନରେ ନୂଆ ଭୂତାଣୁ ଚିହ୍ନଟ, ମହାମାରୀ ରୂପ ନେବା ଆଶଙ୍କା। ବିଶ୍ୱ ବର୍ତ୍ତମାନ କରୋନା ଭାଇରସ ମହାମାରୀ ସହ ସଂଗ୍ରାମ କରୁଛି, ଯାହାର ଉତ୍ପତ୍ତି ଉତ୍ସ ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ କହିଛି ଯେ କରୋନା ଭାଇରସ ମହାମାରୀର ଉତ୍ପତ୍ତିର ଉତ୍ସ ଜଣାପଡ଼ିଗଲେ ହିଁ ଏହାକୁ ହରାଇବା ସହଜ ହେବ। ତେବେ ସାରା ବିଶ୍ୱ ଏବେ କରୋନାକୁ ହରାଇବା ପାଇଁ ବିଭିନ୍ନ ଟୀକା ଉପରେ ଗବେଷଣା କରୁଥିବା ବେଳେ ଏବେ ଚୀନରେ ଏକ ନୂତନ ଭୂତାଣୁ ଆବିଷ୍କାର ହେବା ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଚିନ୍ତା ବଢ଼ାଇ ଦେଇଛି। ଚିହ୍ନଟ ହୋଇଥିବା ନୂଆ ଭୂତାଣୁ ମଧ୍ୟ ମହାମାରୀ ରୂପ ନେବାର ସମ୍ଭାବନା ରହିଛି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି। ଘୁଷୁରୀମାନଙ୍କ ମଧ୍ୟରେ ଏହି ଭୂତାଣୁ ଦେଖାଯାଉଥିବା ବେଳେ ଏହି ଭୂତାଣୁ ମଣିଷକୁ ସଂକ୍ରମିତ କରିପାରେ ବୋଲି ଅନୁସନ୍ଧାନକାରୀମାନେ ଜାଣିବାକୁ ପାଇଛନ୍ତି। ଏହା କରୋନା ଭାଇରସ ମହାମାରୀ ଭଳି ମଣିଷରୁ ମଣିଷକୁ ସଂକ୍ରମିତ ହେବା ସହ ବିସ୍ତାର ହୋଇପାରେ ବୋଲି ଅନୁସନ୍ଧାନକାରୀମାନେ କହିଛନ୍ତି। ପରବର୍ତ୍ତୀଟି ହେଲା, ଭାରତ ବାୟୋଟେକ୍ ପ୍ରସ୍ତୁତ କଲା ଦେଶର ପ୍ରଥମ କୋଭିଡ-19 ପ୍ରତିଷେଧକ ଟୀକା। କୋଭାକ୍ସିନ୍ ପରୀକ୍ଷଣ ଲାଗି ଡିସିଜିଆଇର ଅନୁମତି। କରୋନା ଭାଇରସର ମୁକାବିଲା ପାଇଁ ଟୀକା ପ୍ରସ୍ତୁତି ଲାଗି ବହୁ ଦେଶ ଅଣ୍ଟା ଭିଡ଼ିଥିବା ବେଳେ ଆମ ଦେଶ ଭାରତ ମଧ୍ୟ ଏହି ଦୌଡ଼ରେ ନିଜକୁ ସାମିଲ କରିଛି। ଶେଷରେ ଆମ ଦେଶ ସ୍ୱକୀୟ ଗବେଷଣା ବଳରେ ପ୍ରଥମ କୋଭିଡ-19 ପ୍ରତିଷେଧକ ଟୀକା ପ୍ରସ୍ତୁତ କରିବାରେ ସମର୍ଥ ହୋଇଛି। Indian Council of Medical Research ଓ ପୁନେର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ସହ ମିଳିତ ଭାବେ ଗବେଷଣା କରି ଭାରତ ବାୟୋଟେକ୍ ନାମକ ହାଇଦ୍ରାବାଦର ଏକ ଫାର୍ମା କମ୍ପାନୀ କୋଭିଡ-19 ଟୀକା ପ୍ରସ୍ତୁତ କରିଥିବା ସୂଚନା ରହିଛି। ମଣିଷ ଉପରେ ଏହି ପ୍ରତିଷେଧକ ଟୀକାର ପରୀକ୍ଷଣ କରିବା ପାଇଁ Drug Controller General of India ମଧ୍ୟ ଅନୁମତି ପ୍ରଦାନ କରିଛି। ପୂର୍ବ ପରୀକ୍ଷିତ ତଥ୍ୟରୁ ଜାଣିବାକୁ ମିଳିଛି ଯେ ଏହି ଟୀକା ପୂରାପୂରି ଭାବେ ବିପଦ ଶୂନ୍ୟ। ଏହାକୁ ମଣିଷ ଶରୀରରେ ପରୀକ୍ଷା କରାଯାଇ ପାରିବ। ଜୁଲାଇ ମାସରେ ଏହାକୁ ମଣିଷ ଶରୀରରେ ପରୀକ୍ଷଣ କରାଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀଟି ହେଲା, ଆଜି 5ଟା 30ରେ ମୁଖ୍ୟ ଶାସନ ସଚିବଙ୍କ ସାମ୍ବାଦିକ ସମ୍ମିଳନୀ। ଜାରି ହୋଇପାରେ ରାଜ୍ୟ ସରକାରଙ୍କ ଅନଲକ୍ 2 ଗାଇଡଲାଇନ୍। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୁଲାଇ ମାସରେ କୋଭିଡ ମୁକାବିଲାର ରୂପରେଖ କିଭଳି ରହିବ, ତାହା ସ୍ପଷ୍ଟ କରିଛନ୍ତି। ମୁଖ୍ୟମନ୍ତ୍ରୀ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପି ଏବଂ ରାଜ୍ୟ ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହ ବୈଠକରେ 9 ସୂତ୍ରୀ କାର୍ଯ୍ୟପନ୍ଥା ହାତକୁ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ରାତିରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଅନଲକ୍ 2 ଗାଇଡଲାଇନ୍ ଜାରି କରାଯାଇଥିଲା। ଏଥିରେ ଜୁନ୍ ମାସରେ ବଳବତ୍ତର ଥିବା ପ୍ରାୟ ସମସ୍ତ କଟକଣାକୁ ପ୍ରାୟତଃ ବଜାୟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଓଡ଼ିଶାରେ ଏହା କିଭଳି ଭାବେ ପାଳନ କରାଯିବ, ତାହା ଆଜି ଏକ ସ୍ୱତନ୍ତ୍ର ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିପାରନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଓଡ଼ିଶାରେ ଜୁଲାଇ ମାସରେ ଜୁନ୍ ଭଳି କଟକଣା ଜାରି ରହିବ ଅଥବା କେତେକ କ୍ଷେତ୍ରରେ କୋହଳ ବଢ଼ିବ, ତାହା ଆଜି ମୁଖ୍ୟ ଶାସନ ସଚିବଙ୍କ ଘୋଷଣାରୁ ସ୍ପଷ୍ଟ ହେବ। ରାଜ୍ୟ ସରକାର ଜାରି କରିପାରନ୍ତି ଅନଲକ୍ 2 ଗାଇଡଲାଇନ୍। ପରବର୍ତ୍ତୀଟି ହେଲା, ମୁଣ୍ଡ ନେଉଛି କରୋନା, ଆଜି ଆଉ ଦୁଇ ମୃତ। ମୃତକ ଦୁଇ ଜଣ ଗଞ୍ଜାମ ଜିଲ୍ଲାର। 48 ଓ 49 ବର୍ଷୀୟ ମହିଳାଙ୍କ କରୋନା ଜନିତ ମୃତ୍ୟୁ ହୋଇଥିବା ସୂଚନା। ରାଜ୍ୟରେ ଆଜି 206 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାସହ ଭୂତାଣୁ ସଂକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି। ତେବେ ପୂର୍ବରୁ କରୋନାରେ ଗଞ୍ଜାମ ଜିଲ୍ଲାରେ 12 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଜି ଦୁଇ ଜଣଙ୍କର ମୃତ୍ୟୁ ହେବା ପରେ ଜିଲ୍ଲାରେ କରୋନା ଜନିତ ମୃତ୍ୟୁ 14ରେ ପହଞ୍ଚିଛି। 48 49 ବର୍ଷୀୟ ମହିଳାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହା ସହ ରାଜ୍ୟରେ କରୋନା ଭୂତାଣୁ ଜନିତ ମୃତ୍ୟୁ ସଂଖ୍ୟା 25କୁ ବୃଦ୍ଧି ହୋଇଛି। ପରବର୍ତ୍ତୀଟି ହେଲା, ଆଗକୁ ଆହୁରି ଖରାପ ସମୟ ଆସୁଛି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସମଗ୍ର ବିଶ୍ୱରେ କରୋନା ଭାଇରସ ସଂକ୍ରମିତଙ୍କ ସଂଖ୍ୟା 1 କୋଟି ଟପିଯାଇଛି ଓ ମୃତ୍ୟୁ ସଂଖ୍ୟା 5 ଲକ୍ଷ ଟପିଯାଇଛି। ଅନେକ ଦେଶ ଏହି କରୋନା ମହାମାରୀ ପ୍ରକୋପରେ ଗୁରୁତର ଭାବେ ପ୍ରଭାବିତ ହୋଇଛନ୍ତି। ତେବେ ଏକ ଡରାଇବା ଭଳି ବୟାନ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଡବ୍ଲ୍ୟୁଏଚ୍ଓର ମୁଖ୍ୟ ଟେଡ୍ରୋସ୍ ଅଧନମ୍ ଘେବ୍ରେସସ୍ କହିଛନ୍ତି ଯେ ଆଗକୁ ଆହୁରି ଖରାପ ସମୟ ଆସିବାକୁ ଯାଉଛି। ନିକଟ ଭବିଷ୍ୟତରେ କରୋନା ଭାଇରସ ଯିବା ଭଳି ଲାଗୁନାହିଁ। ଅନେକ ଦେଶ ଲକଡାଉନ ଖୋଲିବା ପରେ ପୁଣି ଥରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ିଯାଇଛି। ଏହି ଭାଇରସ ଆହୁରି ବଢ଼ିବାର ଆଶଙ୍କା ରହିଛି। ଆମେ ସମସ୍ତେ ଏହା ଶେଷ ହେଉ ବୋଲି ଚାହୁଁଛୁ, କିନ୍ତୁ କହିବାକୁ ଖରାପ ଲାଗିଲେ ମଧ୍ୟ ଏହା ସତ ଯେ ନିକଟ ଭବିଷ୍ୟତରେ ଏହା ଆମ ଜୀବନରୁ ଯିବା ଭଳି ଲାଗୁନାହିଁ। ଯଦିଓ କରୋନା ମୁକାବିଲା କ୍ଷେତ୍ରରେ ଅନେକ ଦେଶ ଅଗ୍ରଗତି କରିଛନ୍ତି, କିନ୍ତୁ ପ୍ରକୃତରେ କରୋନା ମାଡ଼ି ଚାଲିଛି। ପରବର୍ତ୍ତୀଟି ହେଲା, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମାନିଲେନି, ଅବଢ଼ା ପାଇଁ ନୃସିଂହ ମନ୍ଦିର ପାଖରେ 5000 ଲୋକ ଏକାଠି। ଆଜି ଶ୍ରୀଗୁଣ୍ଡିଚା ମନ୍ଦିରରେ କୋଭିଡ କଟକଣାକୁ ଫୁ କରିଦିଆଯାଇଛି। ସୁଆର ନିଯୋଗ ଅବଢ଼ା ବିକ୍ରି କରିବ ବୋଲି ମାନ୍ୟବର ସୁପ୍ରିମକୋର୍ଟଙ୍କ ସମସ୍ତ କୋଭିଡ କଟକଣାକୁ ଦଳମକେଚି ଦେଇଛନ୍ତି। ସତେ ଯେମିତି ଜିଲ୍ଲା ପ୍ରଶାସନକୁ ଏମାନଙ୍କର ଖାତିର ନାହିଁ। ଅବଢ଼ା ବିକ୍ରି ଭିଡ଼ ତାହା ପ୍ରମାଣିତ କରିଛି। ଜିଲ୍ଲା ପ୍ରଶାସନ ଓ ପୁଲିସର ଅନୁପସ୍ଥିତି ଯୋଗୁଁ ଆଜି ନୃସିଂହ ମନ୍ଦିର ମାଟିଆପଡ଼ା ଛକରେ 5000ରୁ ଅଧିକ ଲୋକ ସମାଗମ ହୋଇଥିଲେ। ମାଟିଆପଡ଼ା ମୁଖ୍ୟ ରାସ୍ତା 4 ଘଣ୍ଟା ଧରି ଜାମ୍ ରହିଥିଲା। 500 ସେବକ ରଥ ଟାଣିବାକୁ ନେଇ ଗୋଟିଏ ପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିବାବେଳେ ଅନ୍ୟପଟେ ପ୍ରଶାସନ 5000 ଲୋକଙ୍କୁ ଏକତ୍ର ହେବାର ସୁଯୋଗ ଦେବା ଦୁର୍ଭାଗ୍ୟର କଥା ବୋଲି ସ୍ଥାନୀୟ ଲୋକେ ମତ ରଖିଛନ୍ତି। ପରବର୍ତ୍ତୀଟି ହେଲା, ଭାରତୀୟ ୟୁଜରଙ୍କ ବ୍ୟକ୍ତିଗତ ତଥ୍ୟ ଚୀନକୁ ଦେଇନି। ଭାରତ ସରକାର ଲୋକପ୍ରିୟ ଭିଡ଼ିଓ ସେୟାରିଂ ମୋବାଇଲ ଆପ୍ ଟିକଟକକୁ ନିଷିଦ୍ଧ କରିବା ପରେ ଟିକଟକ୍ ପକ୍ଷରୁ ଆଜି ଏକ ବୟାନ ଜାରି କରାଯାଇଛି। ଟିକଟକ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି ଯେ ନିଜର ପକ୍ଷ ରଖିବାକୁ ଓ ଆବଶ୍ୟକ ସ୍ପଷ୍ଟୀକରଣ ଦେବାକୁ ସରକାରଙ୍କ ପକ୍ଷରୁ ଡକାଯାଇଛି। ତଥ୍ୟ ସୁରକ୍ଷା ପାଇଁ ଏପର୍ଯ୍ୟନ୍ତ ସବୁ ପ୍ରକାରର ଭାରତୀୟ ଆଇନକୁ ଟିକଟକ୍ ପାଳନ କରିଆସିଛି। କମ୍ପାନୀ ନିଜ ୟୁଜରଙ୍କ ତଥ୍ୟ ଚୀନ କିମ୍ବା ଅନ୍ୟ କୌଣସି ବିଦେଶୀ ସରକାରଙ୍କୁ ପ୍ରଦାନ କରିନାହିଁ। ସରକାର ଅନୁମତି ଦେଲେ ଆଗକୁ ମଧ୍ୟ ଏହା ବଜାୟ ରଖିବୁ। ଗୋପନୀୟତା ଓ ସ୍ୱଚ୍ଛତା ରକ୍ଷା ଉପରେ କମ୍ପାନୀ ସର୍ବାଧିକ ଗୁରୁତ୍ୱ ଦେଇଥାଏ ବୋଲି ଟିକଟକ୍ ଇଣ୍ଡିଆର ମୁଖ୍ୟ ନିଖିଲ ଗାନ୍ଧୀ କହିଛନ୍ତି।